ଦିଲ୍ଲୀରେ ଯାଇ ପଦ୍ମ ଧରିବେ ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ। ନୀଳଶୈଳ ନାଟକ ବାହାନାରେ ବିଜେପି ସହ କରିବେ ଡିଲ୍। ନାଟକ ଦେଖାଇ ଖୁସି କରାଇବେ ଆଉ ମଜାରେ ମଜାରେ ଟିକେଟ ମାଗି ନେବେ ତନୟା। ଅଜାଙ୍କ ପରି ମୁଖ୍ୟମନ୍ତ୍ରୀ ହେବା ପାଇଁ ରହିଛି ସ୍ୱପ୍ନ, କିନ୍ତୁ ଧୀରେ ଧୀରେ ଚଢ଼ିବେ ପାହାଚ। ଦର୍ଶକ ବନ୍ଧୁ, ଦିଲ୍ଲୀ ଯାଇ ବିଜେପିରେ ସାମିଲ ହୋଇ ପଦ୍ମ ଧରିବେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଝିଅ। ଅତି ଶୀଘ୍ର ତନୟା ପଟ୍ଟନାୟକ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଆଲୋଚନା ଚାଲିଛି। କିନ୍ତୁ ତା ପୂର୍ବରୁ ତନୟା ନିଜର ଗେମ୍ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି। ଫଳ ଖାଇବେ ଆଉ ଖୁଆଇବେ, କିନ୍ତୁ ନିଜେ କେବେ ଗଛରେ ଚଢ଼ିବେନି। ସେଇ ଚାଲ ଖେଳିବାକୁ ଯାଉଛନ୍ତି ତନୟା ପଟ୍ଟନାୟକ। ସେ ପଦ୍ମ ଧରିବା ପାଇଁ ଯାଉଛନ୍ତି ବୋଲି କେହି ଯେମିତି ସନ୍ଦେହ ନ କରିପାରିବେ, ସେଥିପାଇଁ ନାଟକ ପ୍ରସ୍ତୁତ କରୁଛନ୍ତି ତନୟା। ଦିଲ୍ଲୀରେ ଯାଇ ନୀଳଶୈଳ ନାଟକ ପ୍ରଦର୍ଶନ କରିବେ ତନୟା, ଯେଉଁ ନାଟକ ଦେଖିବା ପାଇଁ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସିବେ ଆଉ ଗୋଟିଏ ମଞ୍ଚରେ ଏକାଠି ହେବେ ତନୟା ଏବଂ ବିଜେପିର ବରିଷ୍ଠ କେନ୍ଦ୍ରୀୟ ନେତା। ପୁଣି ଏମିତି ସେମିତି ନେତା ନୁହନ୍ତି ଆଜ୍ଞା, ବିଜେପିର ସବୁ ନିଷ୍ପତ୍ତି ନେଉଥିବା ଏବଂ ମୋଦିଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିବା ନେତାମାନେ ନାଟକ ଦେଖିବା ପାଇଁ ଆସିବେ। ସେଇ ବାହାନାରେ ସେମାନଙ୍କୁ ନାଟକ ଦେଖାଇ ଖୁସି କରେଇବେ ଆଉ ମଜାରେ ମଜାରେ ଟିକେଟ ମାଗିନେବେ ତନୟା ପଟ୍ଟନାୟକ। ଓଡ଼ିଶାରେ ବିଜେପି ନେତାଙ୍କ ସହିତ ସାକ୍ଷାତ କଲେ ଲୋକେ ସନ୍ଦେହ କରିବା ସ୍ୱାଭାବିକ କଥା। ପୁଣି ଦିଲ୍ଲୀର ବିଜେପିର କାର୍ଯ୍ୟାଳୟକୁ ଗଲେ ମଧ୍ୟ ସବୁ ଚାଲ ମଧ୍ୟ ଧରା ପଡ଼ିଯିବ। କିନ୍ତୁ ନାଟକ ଦେଖିବା ବେଳେ ଯେତେ ଯାହା କଥା ହେଲେ ବି କାହାକୁ ଶୁଭିବାର ନାହିଁ କି ସନ୍ଦେହ କରିବାର ମଧ୍ୟ ନାହିଁ। ତେଣୁ ସାପ ମାରି ବାଡ଼ିକୁ ଅକ୍ଷତ ରଖିବା ଯୋଜନାରେ ରହିଛନ୍ତି ତନୟା। ବାପା ସୌମ୍ୟଙ୍କୁ ଅନୁସରଣ କରି ପ୍ରଥମେ ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତନୟା ପଟ୍ଟନାୟକ। ସୌମ୍ୟ ରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ ଧନୀ, ଜ୍ଞାନୀ ତଥା ସ୍ୱାଭିମାନୀ ନେତା। ଏବେ ସେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜେଡିର ବିଧାୟକ ରହିଛନ୍ତି। ବିଜେଡି ତାଙ୍କୁ ପୁଣି ଟିକେଟ ଦେବା ନେଇ ଯେତିକି ସମ୍ଭାବନା ରହିଛି, ପୁଣି ସେତିକି ସନ୍ଦେହ ବି ରହିଛି। ଦଳର ସଭା ସମିତିରେ ପ୍ରମୁଖ ସ୍ଥାନ ଗ୍ରହଣ କରୁଥିବାରୁ ଦଳ ଅବଶ୍ୟ ତାଙ୍କୁ ଟିକେଟ ଦେଇପାରେ ବୋଲି କୁହାଯାଉଛି। କିନ୍ତୁ ସେ ଚାହୁଁଛନ୍ତି ସେ ନୁହେଁ, ତାଙ୍କ ଝିଅ ତନୟାକୁ ଦଳ ଟିକେଟ ଦେଉ। ଝିଅକୁ ଆଗକୁ ଆଣି ନିଜେ ପରଦା ଆଢୁଆଳରେ ରହିବାକୁ ଚାହୁଁଛନ୍ତି ସୌମ୍ୟ। ଆଉ ସେଥିପାଇଁ ତାଙ୍କ ଶିକ୍ଷିତା ଝିଅ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଏମିତିରେ ତନୟା ହେଉଛନ୍ତି ଜଣେ ଯୁବ ଚେହେରା। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନାତୁଣୀ ସେ। ତେଣୁ ସବୁ ଦଳ ପାଇଁ ସେ ଗ୍ରହଣୀୟ ହେବେ ନିଶ୍ଚିତ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ହାତରେ ରହିଛି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମ, ଯାହାଦ୍ୱାରା ସେ ଜନମତକୁ ପ୍ରଭାବିତ କରିବାର କ୍ଷମତା ମଧ୍ୟ ରଖିଛନ୍ତି। ତେଣୁ ତାଙ୍କୁ ନିଜ ଦଳକୁ ଆଣି ରାଜ୍ୟର ଦୁଇ ଦୁଇଟି ମିଡିଆ ସଂସ୍ଥାକୁ ନିଜ ପକ୍ଷକୁ ଆଣିବା ପାଇଁ ଚାହୁଁଛି ବିଜେପି। ତେଣୁ ତନୟାଙ୍କର ମିଡିଆ ମ୍ୟାନେଜମେଣ୍ଟର ଅଗାଧ ଜ୍ଞାନ ରହିଛି। ତାଙ୍କୁ ଆଣି ଦଳ ମିଡିଆ ମ୍ୟାନେଜମେଣ୍ଟ ଦାୟିତ୍ୱ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ସେପଟେ ନିଜ ଅଜା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରି ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତନୟାଙ୍କର ବହୁତ ସ୍ୱପ୍ନ ରହିଛି। କିନ୍ତୁ ସେ ଧୀରେ ଧୀରେ ପାହାଚ ଚଢ଼ିବା ପାଇଁ ଯୋଜନାରେ ରହିଛନ୍ତି। ତେଣୁ ତନୟା କେବେ ବିଜେପିରେ ଯୋଗ ଦେଉଛନ୍ତି, ତାହାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।